ନମସ୍କାର, ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିକ୍ଷିତ, ତାହେଲେ ଆମେ କାହାକୁ ଶିକ୍ଷିତ ବୋଲି କହିବା ନା? ପ୍ରଥମରେ ଯେଉଁମାନେ ପ୍ରତିଦିନ ନିଜ ଜୀବନରେ ସାମ୍ନା କରୁଥିବା ପରିସ୍ଥିତିକୁ ଠିକ୍ ରୂପେ ମୁକାବିଲା କରନ୍ତି, ଯେଉଁମାନେ ପରିସ୍ଥିତିର ବିଚାର କରି ଠିକ୍ ସମୟରେ ଠିକ୍ କାମ କରନ୍ତି। ଦ୍ୱିତୀୟରେ ଅପ୍ରିୟ ଏବଂ ଅପ୍ରୀତିକର କଥା ସହି ଯେଉଁମାନେ ସବୁ ମଣିଷଙ୍କ ସହ ସମାନ ମଧୁର ବ୍ୟବହାର କରନ୍ତି ଏବଂ ସହକର୍ମୀଙ୍କ ସାଙ୍ଗରେ ବୁଝି ବିଚାରି କାମ କରନ୍ତି, ଯେଉଁମାନେ ମୌଜ ମଜଲିସରେ ଦିନ କାଟନ୍ତି ନାହିଁ ଏବଂ ବିପଦ ସମୟରେ ଦୃଢ଼ ଏବଂ ସ୍ଥିର ରହନ୍ତି, ଯେଉଁମାନେ ସବୁ ଦୁଃସ୍ଥିତିକୁ ସାହସର ସହ ମୁକାବିଲା କରନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ନିଜର ସଫଳତାରେ ଅଧିକ ଖୁସି ହୋଇ ଅକାର୍ଯ୍ୟ କରନ୍ତି ନାହିଁ, ଯେଉଁମାନେ ନିଜର ଅସଲ ପ୍ରକୃତିରୁ ବିଚ୍ୟୁତ ହୁଅନ୍ତି ନାହିଁ, ଉଦାର ଓ ସ୍ଥିରଚିତ୍ତ ହୋଇ ନିଜ ସ୍ୱଧର୍ମ ଅନୁସାରେ ବାଟର ଚାଲୁ ଚାଲୁ ଯଦି କିଛି ଭଲ ଜିନିଷ ମିଳିଗଲା ସେଥିରେ ବେଶୀ ଉତ୍ଫୁଲ୍ଲ ହୁଅନ୍ତି ନାହିଁ, ବରଂ ନିଜର ଜନ୍ମଗତ ପ୍ରକୃତି ଏବଂ ସ୍ୱଭାବ ଭିତରେ ହିଁ ଆନନ୍ଦରେ ଥାଆନ୍ତି। ସେମାନଙ୍କର ଚରିତ୍ରରେ ଏହି ସବୁ ଗୁଣ ମିଶିକରି ରହିଥାଏ। ସେମାନଙ୍କୁ ଆମେ ପ୍ରକୃତରେ ଶିକ୍ଷିତ ବ୍ୟକ୍ତି ବୋଲି କହିପାରିବା। ସେମାନେ ହିଁ ସବୁ ଭଲ ଗୁଣଯାକ ହାତମୁଠାରେ ରଖିଥାନ୍ତି। ଆମେ ସେଇ ବ୍ୟକ୍ତିକୁ ହିଁ ଶିକ୍ଷିତ ବ୍ୟକ୍ତି ବୋଲି କହିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।